ଜଗତସିଂହପୁର ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘିବା ଘଟଣା ନ୍ୟୁଜ୍ 7 ଖବର ପ୍ରସାରଣ କରାଗଲା ପରେ ତତ୍ପରତା ପ୍ରଶାସନ ଦେଖାଇଛି। ଶିଆଳିରେ ଜଳ ସମ୍ପଦ ବିଭାଗର ଗୋଟେ ଟିମ୍ ପହଞ୍ଚିଛି, ସ୍ଥିତିର ଅନୁଧ୍ୟାନ କରିଛି ଏ ଟିମ୍। ସମୁଦ୍ର କୂଳ ଲଙ୍ଘି ଜନବସତି ଏବଂ ଚାଷ ଜମିରେ ମାଡ଼ି ଆସିଛି ଲୁଣା ପାଣି ଏବଂ ଏ ଲୁଣା ପାଣି ମାଡ଼ି ଆସିବା ଫଳରେ ଚାଷ ପ୍ରଭାବିତ ହେଉଛି। ଧାନ ଚାଷ ସମୟ ଏବଂ ଏଭଳି ସମୟରେ ଯେତେବେଳେ ଲୁଣା ପାଣି ଜମି ଉପରକୁ ମାଡ଼ି ଆସୁଛି, ତାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି ଚାଷୀଙ୍କ ଉପରେ। ଗତକାଲି 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଥିଲା। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଝାଉଁ ଜଙ୍ଗଲ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଶିଆଳି ନିକଟରେ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଆକୁ ନେଇକି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶିଆଳି, ରାମତରା, ପଦ୍ମପୁର, କଳାବେଦୀ, ଗଡ଼ହରିଶପୁର, ଗଡ଼ବିସିନପୁର, ଆମ୍ବିକି ଆଦି ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଏବେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବେ। ଏଠି ଶହ ଶହ ଝାଉଁ ଜଙ୍ଗଲ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଏବଂ ବ୍ୟାପକ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଛି ଏବଂ ତା ସହିତ ଏଇ ବାଟ ଦେଇକି ସ୍ଥଳଭାଗକୁ ସମୁଦ୍ର ପଶିଛି ଏବଂ ସମୁଦ୍ର ପାଣି ମାଡ଼ିଯିବା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଖାପାଖି 500 ମିଟର ଉଚ୍ଚକୁ ସମୁଦ୍ର ଜୁଆର ମାଡ଼ିଯାଇଛି, ଯାହାଫଳରେ ବ୍ୟାପକ ଗାଁ ଜଳମଗ୍ନ ହେବା ସହିତ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଜଳମଗ୍ନ ହୋଇଛି। ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ସମୁଦ୍ର ଏଠି କୂଳ ଲଙ୍ଘୁଛି ଏବଂ ସମୁଦ୍ର ଅଶାନ୍ତ ହେବା ଫଳରେ ଏଠି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ।
ଏଠି ଆଜି ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କେମିତି ସ୍ଥିତି ଦେଖୁଛନ୍ତି?
ସ୍ଥିତି ତ ଆଜ୍ଞା ଦେଖିବ ବହୁତ ଭୟଙ୍କର ସ୍ଥିତି। ଆମେ ପ୍ରତିବର୍ଷ ଏ ଜାଗାକୁ ଆସିଥିଲୁ, କିନ୍ତୁ ଏ ବର୍ଷ ଆସିବା ଭିତରେ ଏତେ ଭୟଙ୍କର ଲାଗୁଛି ଜାଗା, ଏତେ ସମୁଦ୍ର କୂଳ ଲଙ୍ଘିଛି ଯେ ସକାଳୁ ସକାଳୁ ଆପଣ ଦେଖୁଥିବେ କେତେ ଜାମୁ ଗଛ ଛାଁ ଛାଁ ପଡ଼ିଯାଉଛି। ବହୁତ ପ୍ରକାର ଅସୁବିଧା ବି ସମ୍ମୁଖୀନ ହେଇଗଲେ ଏଇଠୁ ଆମେ ଆସିବା ପାଇଁ ସମୁଦ୍ର କୂଳକୁ ବି ଡର ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି ଏବଂ ସେମାନଙ୍କ ଭିତରେ ତୀବ୍ର ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଏ ଯେଉଁ ସ୍ଥିତି ଦେଖୁଛନ୍ତି ଯେଭଳି ଭାବରେ ଏଠି ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସମୁଦ୍ର ଅଶାନ୍ତ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରଶାସନିକ ଅଧିକାରୀ କେହି ବି ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ସମୁଦ୍ର ମାଡ଼ିଯିବା ଫଳରେ ରାତି ହେଲେ ଲୋକମାନେ ଅଧିକ ଭୟଭୀତ ହେଉଛନ୍ତି। ପ୍ରଶାସନିକ ଅଧିକାରୀମାନେ କିଭଳି ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ତାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପରିସ୍ଥିତି ଅଧିକ ଜଟିଳ ହେବା ପୂର୍ବରୁ ପ୍ରଶାସନ ଏଠି ପହଞ୍ଚିବା ସହ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଶିଆଳିରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଲଗାଣ ବର୍ଷାରେ ବେହାଲ ହୋଇଛି ନୂଆପଡ଼ା। ଭାଙ୍ଗିଲା ପୋଲ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସୁନାବେଡ଼ାରୁ ଗାତିବେଡ଼ା ଯିବା ରାସ୍ତାରେ ଭାଙ୍ଗିଛି କୋକଟା ନାଳ। ପୋଲ ଭାଙ୍ଗିବା ସହିତ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସୁନାବେଡ଼ାଠାରୁ ସୋସେଙ୍ଗ, ଶିବନାରାୟଣପୁର, ଦେଓସିଲ, ଗାତିବେଡ଼ା, ସାଲେପଡ଼ା, କୋଟରାବେଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାମଗାଁ ଏବଂ ରୁପିଆମ ଯିବା ରାସ୍ତାରେ ପାହାଡ଼ରୁ ପଥର ଧସିବା ସହିତ ଓଲଟିଛି ବିଦ୍ୟୁତ ଖୁଣ୍ଟ। ବର୍ତ୍ତମାନ ସୁନାବେଡ଼ା ଅଞ୍ଚଳକୁ ଚାରିଚକିଆ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଶିବନାରାୟଣପୁର ପାଖରେ ଛୁରୀଦହା ନଦୀରେ ଅଧିକ ପାଣି ଯାଉଥିବା ବେଳେ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଲଗାଣ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ଜାରି ରହିଛି। ଖାସ କରିକି ନୂଆପଡ଼ାରେ କୋଉଠି ପୋଲ ଭାଙ୍ଗିଛି, କୋଉଠି ପାଣି ପଶିଛି, ଗାଁ ଭିତରେ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ରାସ୍ତାରେ ପାଣି ଚାଲୁଛି, ଲୋକଙ୍କର ଯିବା ଆସିବା ବି ସମ୍ଭବପର ହୋଇପାରୁନାହିଁ। କେମିତି ଅବସ୍ଥା ଆପଣ ଦେଖୁଛନ୍ତି? ଚାଷ ଜମିରେ ବି ପାଣି ପଶିଛି, କେମିତି ଅବସ୍ଥା, କେମିତି ସ୍ଥିତି ଦେଖୁଛନ୍ତି ଆପଣ ନୂଆପଡ଼ାରେ?
ମୋନିକା, ଦେଖନ୍ତୁ, ଯେତେବେଳେ କୋକଟା ନାଳର କଥା କୁହାଯାଉଛି, ଅଭୟାରଣ୍ୟ ଭିତରେ ଥିବା ନାଳ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିରେ ନିହାତି ଭାବରେ ପ୍ରଭାବିତ ହୋଇଛନ୍ତି ଏଥିରେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି, ଲୋକଙ୍କର ଯେଉଁ ଯାତାୟାତ ରହିଛି ନିହାତି ଭାବରେ ପ୍ରଭାବିତ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛତିଶଗଡ଼କୁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ରୂପିଆମ କୁହନ୍ତୁ ଏବଂ ଏପଟେ ଜାମଗା କୁହନ୍ତୁ, ଯେଉଁଠି ରାସ୍ତା ଯାଇଛି ସେଇ ରାସ୍ତା ଉପରେ ଯେଉଁ ପାହାଡ଼ ଅଛି, ପାହାଡ଼ ତଳକୁ ପଥର ଖସୁଛି, ଯାହାଫଳରେ ସୁନାବେଡ଼ାକୁ ବର୍ତ୍ତମାନ ଚାରିଚକିଆ ଯାନ ଯିବାଟା ବହୁତ ମୁସ୍କିଲ ହୋଇପଡ଼ିଛି। ଏବଂ ବର୍ତ୍ତମାନ ମଧ୍ୟ ସୁନାବେଡ଼ାକୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି, ଯାହା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ବାସିନ୍ଦା। ଏବଂ ନିହାତି ଭାବରେ ଘଟଣାସ୍ଥଳକୁ ଆର୍ଆଇ କୁହନ୍ତୁ ଏବଂ କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି ଘଟଣାସ୍ଥଳରେ ପହଞ୍ଚିକି ଏବଂ କ'ଣ କ୍ଷୟକ୍ଷତି ହେଇଛି। କାରଣ ଯେତେବେଳେ ଲଗାଣ ବର୍ଷାରେ ପାଣି ଆସିଛି, ଚାଷ ଜମିକୁ ମଧ୍ୟ ପାଣି ପଶିଛି ଏବଂ କ୍ଷୟକ୍ଷତି ହୋଇଥିବା ଯାହା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ କିଛି ଅଧିକାରୀ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆକଳନ କରୁଛନ୍ତି କାହାର କେତେ କ'ଣ କ୍ଷତି ହୋଇଛି। ମନିକା,
ନିଶ୍ଚିତ ଭାବରେ ସ୍ଥିତି ଆକଳନ କରାଯାଉଛି କାହାର କେତେ କ୍ଷୟକ୍ଷତି ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଯେଉଁ ଗାଁରେ ପାଣି ପଶିଛି ସେ ଜାଗାରେ ଲୋକଙ୍କର ଅବସ୍ଥା କେମିତି ରହିଛି। ପ୍ରଶାସନିକ ସହାୟତା ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚାଲିଛି ପ୍ରଚେଷ୍ଟା। କେହି ଏମିତି ଫସି ରହିଛନ୍ତି କି ଯେଉଁମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, କିଛି ଅଭିଯୋଗ ଏମିତି କିଛି ସାମ୍ନାକୁ ଆସୁଛି କି?
ମୋନିକା, ଦେଖନ୍ତୁ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହିଛି, ସମସ୍ତ ଗାଁ ରହିଛି ଏବଂ ଉପରି ଅଞ୍ଚଳରେ ରହିଛି, ନଈଟା ତଳ ଅଞ୍ଚଳରେ ରହିଥିବାରୁ କୌଣସି ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପଶି ନାହିଁ ଏବଂ ସେଭଳି କୌଣସି ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ।
ଅର୍ଥାତ୍ କେବଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗାଁକୁ ପାଣି ପଶିନି, ରାସ୍ତାଘାଟରେ ପାଣି ଚାଲୁଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ସୂଚନା ଆମ ପାଖକୁ ଆସିନାହିଁ ଯେ କୌଣସି ଗାଁକୁ ପାଣି ପଶିଛି ବୋଲି। ଏପଟେ ଯଦି ଦେଖିବା, ନୂଆପଡ଼ାରୁ ଯେଉଁ ପତରା ରାସ୍ତା ଅଛି, ପତରା ରାସ୍ତାରେ ମଧ୍ୟ ଲଗାଣ ବର୍ଷା ପାଇଁ ଗଛ ପଡ଼ିଛି, ଯେଉଁଥିରେ ନୂଆପଡ଼ା ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଗଛକୁ ରାସ୍ତାରୁ କଢ଼ାଯାଇଛି ଏବଂ ବର୍ତ୍ତମାନ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇପଡ଼ିଛି। କିନ୍ତୁ ସେପଟେ ଯଦି ଆମେ କହିବା, ତେବେ କୌଣସି ଗାଁରେ ପାଣି ପଶି ନଥିବା ଆମ ପାଖରେ ଯାହା ସୂଚନା ରହିଛି।
ତେବେ ଆଉ ଗୋଟିଏ ଲଘୁଚାପର ସୃଷ୍ଟି ରହୁଛି, ତାର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ପଡ଼ିବ।
ମୋନିକା,
ତେଣୁ ଏହା ଭିତରେ ସମୁଦ୍ର କୂଳିଆ ଅଞ୍ଚଳବାସୀ ମଧ୍ୟ ବେଶ ଭୟଭୀତ। ତେଣୁ ସମୁଦ୍ର କୂଳିଆ ଅଞ୍ଚଳବାସୀ କେତୋଟି ଗାଁ ରହିଛି ଯେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ ଯଦି ଲଘୁଚାପ ଲଗାତାର ଭାବରେ ରୁହେ?
ଦେଖନ୍ତୁ, ଏଇ ନୂଆପଡ଼ା ଜିଲ୍ଲା ପାଇଁ କୌଣସି ପ୍ରକାର ସମୁଦ୍ର କୂଳିଆ ଅଞ୍ଚଳ ନାହିଁ କିମ୍ବା ସମୁଦ୍ରର ପାଣି ଆସିବାର କୌଣସି ପ୍ରକାର ଆଶଙ୍କା ନାହିଁ କି ଭୟଭୀତ ହେବାର ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ଏଠି ଯେଉଁ ନଦୀ ନାଳ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ସେଠି କେମିତି ଲୋକେ ଲଗାଣ ବର୍ଷା ପାଇଁ କୌଣସି ପ୍ରଭାବିତ ନୁହେଁ, କୌଣସି କ୍ଷୟକ୍ଷତି ନୁହେଁ।
ଓକେ, ଅର୍ଥାତ୍ ଆମେ ନୂଆପଡ଼ାରେ ଓଭରାଲି ଯଦି ଦେଖିବା ସେଭଳି ଏତେ ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଉପର ସ୍ଥାନରେ ରହୁଛି ବିଭିନ୍ନ ଘରଦ୍ୱାର। କିନ୍ତୁ ଖାସ କରିକି ରାସ୍ତାଘାଟ ବର୍ତ୍ତମାନ ପାଣି ପଶିଛି, ରାସ୍ତାଘାଟ ବୁଡ଼ିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବିଭିନ୍ନ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଛି, ଏମିତି ସ୍ଥିତି ଦେଖିବାକୁ ମିଳିଛି।